ଖସିଯିବ।
ଓହୋ, ନାଇଁ, ଖସିବନି। ଅଣ୍ଟାଟାରେ ଜୋର ସେ ଭିଡ଼ିତା, କଣ ଖସିଯିବ? ନାଚିଦେଲି ଟିକେ।
ଢେକି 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 ଢେଇ ଢେଇ।
ଦେଖେଇ ଦଉଛି।
It's the motherfucking D-O-Double G.
Hello friends, welcome to my YouTube channel Puri blogger ସୋନିକୁ ଆପଣ ସମସ୍ତଙ୍କୁ ଆଜିର ଆଉ ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍କୁ ବହୁତ ସାରା ସ୍ୱାଗତ। ଆଜିର ବ୍ଲଗ୍ରେ ତ ବହୁତ ହି ଇଣ୍ଟରେଷ୍ଟିଂ, ବହୁତ ହି ୟୁନିକ୍ ଜିନିଷ ହେବାକୁ ଯାଉଛି। ମୁଁ ଆଜିର ଭିଡ଼ିଓରେ ମୁଁ ନିଜକୁ ହିଁ ଗୋଟେ ଚ୍ୟାଲେଞ୍ଜ ଦେବାକୁ ଚାହୁଁଛି। ସେ ଚ୍ୟାଲେଞ୍ଜଟା ହେଉଛି 1 ଆୱାର ବୁଢ଼ୀ ହେଇକି ରହିବି, ବୁଢ଼ୀ ଭଳିଆ ଟିକେ ହଲଚଲ ହେବି, କଥାବାର୍ତ୍ତା ହେବି। ଆଉ ଆଜିର ଭିଡ଼ିଓରେ ଲାଷ୍ଟକୁ ତ ବହୁତ ହି ମଜା ଆସିବ। ଭିଡ଼ିଓଟାର ଏଣ୍ଡିଙ୍ଗ ପର୍ଯ୍ୟନ୍ତ ରହନ୍ତୁ, ଭିଡ଼ିଓଟାକୁ ଖୁବ୍ ଏନ୍ଜୟ କରନ୍ତୁ, ବହୁତ ହି ମଜା ଆସିବ। ଆଉ ମୁଁ ତ ବହୁତ ଏକ୍ସାଇଟେଡ଼ ଅଛି, ବୁଢ଼ୀ ହେଲେ କେମିତି ଦେଖାଯିବି। ମୁଁ ତ ପୁରା ହିଁ ସିଓର, ଭିଡ଼ିଓର ଆରମ୍ଭରୁ ଶେଷ ଯାଇକି ଆପଣ ଯଦି ଦେଖିବେ ନା, ନିଶ୍ଚିନ୍ତ ହସିବେ, ମାନେ ହସିବେ, ମାନେ ହସିବେ ହିଁ ହସିବେ। ତ ପ୍ଲିଜ୍ ମୋ ସହିତ ଶେଷ ପର୍ଯ୍ୟନ୍ତ ରୁହନ୍ତୁ। ଆଉ I Hope show, ମୁଁ ଯେତିକି ଏକ୍ସାଇଟେଡ଼ ଅଛି, ଆପଣ ସେ ଜିନିଷଟା ଫିଲ୍ ବି କରିପାରିବେ ଆଉ ଭିଡ଼ିଓଟା ଶେଷ ପର୍ଯ୍ୟନ୍ତ ଦେଖିକି ଏନ୍ଜୟ ବି କରିପାରିବେ। ତ ମୋ ସହିତ ଚାଲନ୍ତୁ ଯିବା, ଭିଡ଼ିଓ ଆରମ୍ଭ କରିବା।
ହଇଲେ ସୁକୁଟି ବୋଉ, କୁଆଡେ ଯାଉଛୁ କିରା? ବୁଢା କଣ ଘରୁ ବାଡେଇ ଦେଲା କିରା?
ଆଲୋ ସୁଶୁରା ବୋଉ, ତୁ ଏଇଠି ଅଛୁ?
ହଁ।
ଆଲୋ ଆଲୋ।
ଆଉ ତୁ ଦେଖି ଆମେରିକା ଆଇଲୁ?
ଆମେରିକାରୁ ଆଇଲି ଏଇନେ।
ମୁଁ ତ ବମ୍ବେରୁ ଆଇଲି।
ମୁଁ ଆମେରିକାରୁ ଆଇଛି।
ଆଇଛୁ?
ମୋ ପୁଅ ଦେଇକି ଏତକ ପଠେଇଛି।
କଣ ହେଲା ଆଉ?
ଟିକେ ପିନ୍ଧିକି ଫଟୋ ଉଠଉନୁ। ଏ ଟୋପିଟା ଦେଇଛି ଆଉ ଏ ଚଷମାଟା ଦେଇଛି।
ଏ ମା। ଆଉ ପିନ୍ଧେ ଆଉ।
ନା, ଟିକେ ପିନ୍ଧିଲୁ, ଦେଖିବା, ଫଟୋଟା ଉଠେଇବା ତୋର।
ହଁ। ଦେଉନୁ, ପିନ୍ଧିବାକୁ ମନା କରୁଛୁ କି?
ପିନ୍ଧେ।
ହଇଲ, ମୁଁ ଜାଣିଥିଲେ ଗୋଟେ ଆଣିଥାନ୍ତି ଲୋ।
ଆଉ ତୋର ହାଲଚାଲ କଣ?
ତୋ ହାତରେ ଖବର ଦେଇଥିଲେ ଗୋଟେ ପଠେଇଥାନ୍ତା।
ତୋ ହାଲଚାଲ ସବୁ ଭଲ ଟି?
ହଁ, ସେମିତି।
ଆଉ କଣ ସବୁ ତୋର ପିଲା ଛୁଆ କଣ ସବୁ କହିଲୁ?
ପିଲା ଛୁଆ ସବୁ ଭଲ ଯେ, ଟିକେ ଟିକେ ଖଣ୍ଡିଆ।
ଟିକେ ଟିକେ ଖଣ୍ଡେ। କେତେଟା ପିଲା ତୋର?
ମୋର?
ହଁ।
ମୋର ତିନିଟା ପୁଅ, ଛଅଟା ଝିଅ।
ଏ ବୋଉଲୋ, ଇଏ କୋଉ ଯୁଗରେ ତୁ ଥିଲୁ ଲୋ ସେତେବେଳେ?
ଆଲୋ, ସେ ଆର ବେଳେ ଥିଲି।
ଓହୋ।
ହଁ।
ହଁ, ମୋର ତ ଦିଟା ଆଉ, ସୁକୁଟି ଗୋଟେ, ସୁକୁଟା ଗୋଟେ।
ଆଉ ତୁ ବଡ ଭାଗ୍ୟମାନ ଆଉ, ମୁଁ ତ ଘୋଷାଡି ହଉଛି ଆଉ।
ଆଉ କଣ କରିବି, ଆମେରିକା ଯାଇକି ଟିଣ ବେପାର କରୁଛି ସୁକୁଟା।
ଟିଣ ବେପାର କରୁଛୁ?
ହଁ।
ଏ।
ସୁକୁଟା ମୋର ଟିଣ ବେପାର କରୁଛି।
ଆଉ ଭଲ କରିଛି ଆଉ।
ଆଇଲି ଟିକେ ଜଗନ୍ନାଥ ଦେଖିବେଲି ଆଇଲି।
ଦେଖିକି ବୋଲେ ଆଇଲୁ?
ହଁ।
ଜଗନ୍ନାଥ ଦେଖି ସାରିଲୁଣି?
ହଁ, ନାଇଁ, ଯାଇନି। ଯିବୁ କି ମୋ ସହିତ?
ଆଉ ଟିକେ ନିଅନ୍ତୁ କି ଭଲ ହେଇଯାନ୍ତା ଲୋ ମା।
ହଁ, ହଉ, ଯିବା ସାଙ୍ଗ ହେଇକି ଆଉ।
ହଉ। କେତେ ଦଇବ ତୋର ଥିଲା।
ହଁ, ଯିବା। ଆଉ କଣ ଖାଇଛୁ କହିଲୁ ସକାଳୁ?
ମୁଁ ସକାଳୁ? ଆଲୋ, କଣ କହିବି, ସେ ପିଲାମାନେ ତ କିଛି କରିନଥିଲେ। ଏ ସେ ପିଲାମାନେ କଣ ଟିକେ ଚୁଡା ଫୁଡା ଚକଟିକିରି ଦେଲେ ଯେ ତାହିଁରୁ ଭାଇଲା ପୋକଟେ ମୁଁ ଫୋପାଡ଼ି ଦେଲି।
ଆଉ କିଛି ଖାଇନୁ?
ଏଁ?
କିଛି ଖାଇନୁ?
ହଁ, ଖାଇଛି, ଅଧେ ଖାଇଲି, ଅଧେ ପକେଇଦେଲି।
ଆରେ, ତୋ ବୋଉକୁ କହୁନୁ ଟିକେ ଚାହା କରିକି ଆଣନ୍ତାନି।
ଚାହା
ଗଲେ ଖରାରୁ ଆଇଲି ତ ଟିକେ ଚାହା ଟିକେ ପିଇବା ମନ ହଉଛି।
ଆଲୋ, ମୁଁ ତୁ ଯଦି ଚା ଖାଇକିରି
କଣ ମୁଁ ତ ଲାଗିଲା ବାଥରୁମ ନାହିଁ, ବାଥରୁମ। ଟିକେ ବୋହୂକୁ ଟିକେ ଡାକନ୍ତୁ। ଟିକେ ତୋ ବୋହୂକୁ ଦେଖିବି। ମୁଁ କୋଉ ଆଉ ବଞ୍ଚିବି ଯେ ଆଉ ଆସିବି ନା ତତେ ଦେଖିବି?
ଆଲୋ, ଏ ତୁ ଦେଖିଥାନ୍ତୁ ଯେ ସେ ବୋଉ ପୁରା 7 ମାସ ହେଇଛି, ଡେଲିଭରି ହବ ବୋଲି ତା ବାପ ଘରକୁ ଯାଇଛି ସେ
ଆଉ ଗଲା, ତୁ ଖାଲି ନାତି ନାତୁଣୀ ଖାଲି ଦେଖୁଛୁ।
ଦଉ, ମୋର ନାତିଟିଏ ହଉ।
ଓହୋ।
ହଁ।
ନାତିର ତାହେଲେ ଆଶା?
ଆଶା।
କାଇଁ, ନାତୁଣୀ ହେଲେ?
ଏଁ?
ନାତୁଣୀ ହେଲେ?
ଆଲୋ, ନାତୁଣୀଟା ହେଲେ ପର ଘରକୁ ପଳେଇବ। ନାତିଟିଏ ହେଲେ ମୁଁ କୋଳରେ ଧରିବି, ମତେ ଖେଳେଇବ, ମୁଁ ଅନ୍ଧ, ନେଇକିରି ଯିବ, ଆଣିବ, ବୁଲେଇବ। ଏଇଆ ତ।
ଆଉ କଣ ତାହେଲେ ଚାହା ଦବୁ ନା ନାଇଁ? ଟିକେ ଆଉ କୋଉ ବୋହୂ ଟିକେ ମାଗୁନୁ।
ହଁ, ଦେବି ନା ଟିକେ। ହଉ। ଆଲୋ ମା, ଦେଉନୁ ଟିକେ ଟିକେ। ଏ ବୋଉ, ଚା ଟିକେ ଆଣିଲୁ। ଆଣ ଆଣ, କେତେ ଦିନ ହେଲାଣି ଆଇଛି ମୋ ସାଙ୍ଗଟା।
ଆଣଲୋ। ଏଇ ତ ବୋହୂ।
ହଁ।
ଓହୋ, ହଁ, ଅଛି, ସୁନ୍ଦର ଅଛି ତ।
ଆଁ?
ସୁନ୍ଦର ଅଛି ବୋହୂଟା।
ସୁନ୍ଦର ଅଛି। ହଉ ତ, ଏମିତି ବାଛିକିରି ଆଣିବା କଥା ଆଉ।
ହଁ।
ତୁ ଯଦି ଦେଖିଲୁ ଭଲ କଥା ଆଉ।
ହଁ, ହଉ। ଆଉ ମତେ ଖର୍ଚ୍ଚ ବାର୍ଚ୍ଚ ଟିକେ ଦବୁ?
ଖର୍ଚ୍ଚ ବାର୍ଚ୍ଚ?
ଆଉ କଣ କରିବି କୋଉ ଆଉ ଆସିପାରିବି?
ଏଁ?
ଟିକେ ଯାହା ଥିବ ଯଦି ଦବୁ ଟିକେ ଆଉ।
ହଁ, ଦେବି, 5 30 ଥିଲେ ଦେବି ଆଉ କଣ।
ହଉ।
ହଉ ହଉ।
ଦବୁ ଖର୍ଚ୍ଚ?
ନବୁ, ବାଟରେ କଣ ପାନ ଖଣ୍ଡେ ଖଣ୍ଡେ ଖାଉଛୁ।
ହଁ, ସେଇ ମନେ ରଖିବାକୁ ମାଗୁଛି ପଇସା। ନାଇଁ, ପଇସା ତ ଏଇଠି ହେଇଯିବ, ମନେ ପଡିବ ଯେ ନାଇଁ ମତେ ଦେଇଥିଲା ମୋର ଶିଶୁରା ବୋଉ।
ହଉ। ହଉ ହଉ।
ଆଣ ଚାହା ଆଣ ଜଲ୍ଦି, ମୁଣ୍ଡ କଣ ହେଲାଣି ମୋର। ଆଣ।
ଆଲୋ, ତୁ ଏମିତି ଆଇଛୁ, ତୋ ମୁଣ୍ଡ ବୁଲେଇ ହେଲାଣି।
ଆଉ କଣ କରିବି, ଆମେରିକା କଣ କମ ବାଟ ହେଲାଣି ଲୋ।
ହଁ।
ଚାଲୁନୁ, ତତେ ନେଇଯିବି।
ଆ ଚାଲୁନୁ।
ଚାଲ।
ମତେ ହେଲେ ଟିକେ ଦେଖେଇ ଦବୁ।
ଆମର ସେପଟେ ତ ସବୁ ପୁରା ଟିକେ ମଡର୍ନ ଭଳିଆ ନ ରହିଲେ ହବନି।
ହବନି।
ସେଥିପାଇଁ ଚଷମା ଆଉ ଟୋପି ଦେଇଛି ପୁଅ। ମୁଁ ଏପଟକୁ ପିନ୍ଧିକି ଗଲେ ଲୋକ ଜାଣିବେ ଯେ ସାଇରେ ଯେ ନାଇଁ ପାଇ ଆସିଛି ଆମେରିକା।
ଓହୋ, ଏମିତି କଥା।
ସେଇଥିପାଇଁ ମତେ ପୁଅ କହିଲା ଟୋପି ନେଇକି ଯା।
ହଉ ଲୋ, ତୁ ତ ଯାଇଥିଲୁ ଅମରିଟା, ସେଟା କେମିତି ଦେଶଟା?
ଆଉ ଆଲୋ, ତା କଥା କାହିଁ କହୁଛୁ? ସେଠି ତ ଏତେ ଲୋକ, ଏଡ ବଡ ଦେଶ, ଇଏ ତା ଆଗରେ କିଛି ନୁହଁ। ତୁ ଟିକେ ଯଦି ଯାଆନ୍ତୁ, ଯାଇକି ଟିକେ ଦେଖିକି ଆସନ୍ତୁ ଯଦି ଭଲ ହୁଅନ୍ତା।
ହଉ, ଟିକେ ନବୁ ଯଦି ଭଲ ହବ, ଯିବି।
ତୁ ଯାଇପାରିବୁ ତ?
ଆଉ ମା, ହାତ ଧରି ଧରି ବାଟ ଦେଖେଇ ଦେଖେଇ ନବୁନି?
ହଉ, ଗୋଟେ ବାଡି ଦି ଜଣ ଧରିକି ଯିବା ଆଉ।
ନହେଲେ ସେ ଆମେରିକାରେ କିଏ ଗୋଟେ ଥିବ, ଡାକିଦବୁ ମତେ।
ଦି ଜଣ ଆମେ ଗୋଟେ ବାଡି ଧରିକି ଯିବା ଆଉ କଣ କରିବା? ମୁଁ ତ ଚାଲି ପାରୁନି, ଏଇଟା ମୋର ସାହାରା। ଆଉ ତୋର
ଆଲୋ, ଗୋଟେ ବାଡ଼ି ଧରିବ, ତୁ ଧରିଥିବୁ, ମୁଁ ପଡି ଯାଇଥିବି ଇଆଡେ।
ଆଲୋ, କଣ ଚାହା କଣ ପିଇକି ଆସୁଥିଲୁ ନା କଣ?
ନାଇଁ, ହେଇଠି ନିଅ।
ଚାହା ଆଣିବାକୁ ଏତିକି କେଡେ ଭଲ ବୋହୂଟା ଲୋ, ଚାହା ମାଗିଲି ଯେ ମତେ ସେଉ ଚୁଡା ଭଜା କଣ ଆଣିକି ଦେଲେଣି।
ଆଲୋ ଆଉ ଖାଉ, ଏତେ ଦୂର ଆଇଛୁ।
ଆଉ ମାଉସୀ, କଣ ଭଲ ସବୁ?
ହଁ।
ଆଉ ତମ ଦିହ ମୁଣ୍ଡ ସବୁ ଭଲ ଅଛି?
ଆମେ କେବେ ଦେଖିଥିଲୁ? ତୁ ତ ମତେ ଦେଖିନଥିବୁ ଜୀବନରେ। ମୁଁ ତ ଆଜି ଆଇଲି ଆମେରିକାରୁ, ତୁ କେବେ ଦେଖିଛୁ? ଆଉ ଭଲ କଥା କହୁଛି ତ ବୋଉ ଆଉ।
ଆଉ ଚିନି ପକେଇଛୁ ନା ଖାଲି ବା ବୋଉ?
ଦେଖିବା।
ଡାଇବେଟିସ୍ ତ, ଅଳ୍ପ ଚିନି ଦେଇ।
ଓହୋ, ହଉ, ଖା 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 ଖା, ଖାଉନୁ ଖା। ଯାଉ, କେତେ ଦିନରେ ଦେଖିଲି ଲୋ ତତେ।
ହଁ।
ଯାଉ, ମରିବା କି ବଞ୍ଚିବା କଥା ହେଇଲା ଦିପଦ।
ଆଉ ସାହି ପଡ଼ିଶାରେ ସବୁ ସମସ୍ତଙ୍କ ଖବର କଣ?
ହଁ, ସେମିତି ଭଲ ଅଛନ୍ତି। କେତେ ଲୋକ ଭଲ, କେତେ ଲୋକ ମନ୍ଦ, ଏମିତି ଅଛନ୍ତି ଆଉ କଣ।
କଣ କରିବା, ତୋର ମୋର ଥିଲା ବେଳେ ସିନା ସବୁ ଚୁଗୁଲି ଚପଟ କରୁଥିଲେ, ଆ ନାଁରେ ତା ନାଁରେ। ଆଉ କେହି ତ ନାହାନ୍ତି, ଆଉ କେମିତି ଚୁଗୁଲି କରିବା?
ନା ନା।
ମୋ ମନ ବି ଭାରି ଦୁଃଖ। ମୁଁ ସିନା ଆମେରିକାରେ ଅଛି, ଟିକେ ଚୁଗୁଲି ନ କଲେ ମୋ ପେଟରୁ ଭାତ ହଜମ ଜମା ହଉନି। ଆଉ କଣ କରିବି? ଟିକେ ଚୁଗୁଲି କଲେ
କଣ ତମ ଆମେରିକାରେ ଖାଲି ଚୁଗୁଲି କରୁଛନ୍ତି?
କରୁନାହାନ୍ତି ପୁରା। ମୋର ସେଇଥିପାଇଁ ପେଟଟା ଖାଲି ଗୁଡୁ ଗୁଡୁ ହଉଛି। ଆଉ କଣ କରିବି ଲୋ? ଟିକେ ଚୁଗୁଲି ନ କଲେ ଭଲ ଲାଗୁନି। ଚୁଗୁଲି କରିବାକୁ ଭାରି ମୋର ମନ। ତୋ କଥା ଖାଲି ସେଇଥିପାଇଁ ମୋର ମନେ ପଡେ।
ମନ ପଡୁଥିଲା।
ହଁ।
ଯାଉ ଯାଉ, ଭଗବାନ ଭେଟେଇ ଦେଲେ ଆଉ ଭଲ କଲୁ ଆଇଲୁ। ଆଉ ରହୁନୁ 4-8 ଦିନ।
4-8 ଦିନ ତୋ ଘରେ ରଖିବୁ ଯଦି ରହିବି, ଆଉ କଣ କରିବି?
ହଁ, ରହ, ରହ, ଏ ପୁରୀରେ ତୋର ମୋର ବୁଲିବାକୁ ଯିବା।
ମୋର କିଏ ଅଛି ଏଠି? ଭାବିଲି ଟିକେ କାଳିଆ ଦର୍ଶନ କରିକି ପଳେଇବି ଆଉ।
କାଳିଆକୁ ଦର୍ଶନ କରିବୁ, 4 ଦିନ ବୁଲିବୁ, ଚାରିଆଡ଼େ ଯିବା। ଆଉ ଟିକେ ହାତ ଧରିଦେଲି ମୋର ଟିକେ ନବୁ, ମତେ ଆଖିକି ଟିକେ ଦେଖାଯାଉନି। ଆଉ ତୁ ଦେଖେଇ ଦେଖେଇ ଦେଖେଇବୁ ଆଉ କଣ ହେଲା।
ତୋ ଚୁଟି ତ କଣ ଜମା ପାଚିନି, ମୋ ଚୁଟି କଣ ଏତେ ଜଲ୍ଦି ପାଚିଗଲାଣି?
ଆଲୋ ମା, ମୁଁ ବନ ମାଟି ଲଗେଇଥିଲି, ବନ ମାଟି ଜଗତ ବନ ମାଟି ଲଗେଇଥିଲି, ମୋ ଚୁଟି ପାଚିଲା। ତୁ ତ ଆଜିକାଲି ଲୋକ ଲଗେଇଛୁ ଯେ ପାଚି ଯାଉଛି ଆଉ କେତେ ସେଣ୍ଟ ଅତର ସବୁ ପଡୁଛି ଆଉ।
କଣ କରିବା, ସେଠି ତ ସେଇଆ ମିଳୁଛି ଆଉ ମୋ ଚୁଟି ପାଚି ଯାଇଛି ଆଉ। ମୁଁ ଭାବିଲି ଟିକେ କଲର କରିକି ଆଇଥାନ୍ତି, ହେଲେ ଟିକେ ପଇସା ପତ୍ର ନଥିଲା। ତୁ ଯୋଉ ଦବୁ 30 ଟଙ୍କା, ଦେଖିବା କୋଉଠି ଯଦି ଶସ୍ତାରେ କଲର ଟିକେ ମିଳିବ କିଣି ନେବି ଆଉ।
30 ଟଙ୍କା କହୁଛୁ?
ଆଉ କେତେ ଦବୁ?
ହେଁ?
ଆଉ କେତେ ଦବୁ?
ଏ ଚାରି ନାଇଁ, 5-10 ଟଙ୍କା ମାଗିଥିଲେ ସିନା ହେଇଥାନ୍ତା। 30 ଟଙ୍କା ମୁଁ କୋଉଠୁ ଆଣିବି କହିଲୁ?
ଆଲୋ, ମୁଁ ବସି ନଥାନ୍ତି ସେତେବେଳେ ଯାଇକି ଆଉ କାହାକୁ ହେଲେ ମାଗିଥାନ୍ତି, କାହା ଘରେ ଦେଇଥାନ୍ତେ ନା ଆଉ ମୁଁ ସେତେବେଳେ। ଆଲୋ, ଇଏ ମୋ ନାତୁଣୀ ବା, ମୁଁ ତାକୁ ଭଲ ପାଇଛି। କେଜାଣି ଖାଲି ଦିନ ରାତି ତ ଖାଲି ଫୋନରେ ଖାଲି ଲାଗିଛି ଲାଗିଛି ଲାଗିଛି। ମୁଁ ଗଲା ମାନେ ଲୁଚେଇ ଦଉଛି। ହଁ।
ଆଉ ଏମିତି ତୁ ଦେଖୁନୁ, ପଛେ ପଛେ ଯାଇକିରି ଦେଖିବୁ, ତାକୁ ଧରିକିରି ବାହାଘର କରିଦେବୁ ନା ଆଉ।
ସିଏ ଏବେ ଯୋଉ ବାହାରିଛି ଘୋଷଣା ଫୋନ, ସେଗୁଡା ତ ଆମ ବେଳେ ନଥିଲା।
ସେ ନଖିଲେ କାହା ସାଙ୍ଗରେ ପଳେଇବ? ନଥିଲା।
ମୁଁ ତ ଫୋନ କଣ ଜାଣିନଥିଲି। ମୋର ଭାରି ମନ, ମୋର ପୁଅ ଯୋଉ ବାହାଘର କରିବାକୁ ଭାବୁଛି, ଭାବୁଛି ତାକୁ ଟିକେ ଦେଖିଥାନ୍ତି ତ, ଟିକେ ଫୋନଟା ହେଲେ ଭଲ ହୁଅନ୍ତା। ପୁଅକୁ କହିଲି, ପୁଅ ନାତୁଣୀକି କିଣିକି ଦେଲା, ମତେ ଦଉନି। ନା।
ଦଉନି ତତେ? ହେଲେ ନାତୁଣୀ ରଖିଲେ ଖୋଜିକିରି ରଖୁଛି ବୋଧେ।
ଆଉ ସେଇଥିପାଇଁ ମୋ ମନ ଭାରି ଦୁଃଖ। ମୁଁ ଟିକେ ଘୋଷଣା ଫୋନ ହେଲେ ଟିକେ ଦେଖା ଦେଖି ମୁହଁଟା ହୁଅନ୍ତା ନା।
ହଁ, ମନ କରିକିରି ଗୋଟେ ଆଣେ ଘୋଷଡ଼ା ଢେମ୍ବୁଡ଼ି।
ହଁ, ତୁ ବା କଣ ପେନସନ ଫେନସନ ପାଉଛୁ ମୁଁ ଶୁଣୁଥିଲି।
ହେଁ?
ପେନସନ ଫେନସନ ପାଉଛୁ?
ଆଉ ପାଉଛି, ପାଇଲେ କଣ ମତେ ଅଣ୍ଟୁଛି କିଲୋ ମା?
ଗୋଟେ ମାସର ଯଦି ଦିଅନ୍ତୁ, ମୁଁ ତତେ ସୁବିଧା ସୁଯୋଗ କରିକି ଧୀରେ ଧୀରେ କରି ସୁଝି ଦିଅନ୍ତି।
ହେଁ? ଏ ମୁଁ ତ ଯାହା ହଇରାଣ ହଉଛି କହିବା କଥା ନା।
କାଇଁ ହଇରାଣ ହଉଛୁ ବା?
ଆଁ?
ଏତେ ପୁଅ, ଏତେ ବୋହୂ, ପୁଣି ଅସୁବିଧା କଣ?
ଆରେ ହେଲେ ପୁଅ ବୋହୂ ସମସ୍ତିକି ଦରକାର ନା ଆଉ। ଆଉ କେମିତି ମୁଁ କୋଉ ମନ୍ଦିର ଯାଇପାରୁନି କି କୁଆଡ଼େ ଯାଇପାରୁନି ପଇସାଟେ ଦେବାକୁ କାହାକୁ କି କାହାକୁ ବି ମୁଁ ଦଉନି ଗୋଟେ ପଇସାଟେ। ହେଁ, ଏମିତି କେତେବେଳେ କୋଉଠି ହେଲେ ମୁଁ ତ ଚାଲିପାରୁନି, ଯିବି କୁଆଡ଼େ?
ହଉ, ଯଦି ସାହାଯ୍ୟ ଟିକେ ମିଳନ୍ତା ଭଲ ହୁଅନ୍ତା।
ଦେଖିବା କୋଉଠି କେତେବେଳେ ତୁ ମୋର ବାହାଘର ହେଲା ବେଳକୁ ମତେ କହିବୁ, ସୁବିଧା କରିଦେବି କୋଉଠି।
ଫୋନଟେ କିଣିକି ନବୁ ତାହେଲେ ଏଇପଟ?
ହେଁ?
ଏଇପଟେ ତାହେଲେ ଗୋଟେ ଫୋନଟେ କିଣିକି ନବୁ?
ହଁ, ନେଇକି ତତେ ଫୋନ କରିବି ଆଉ।
ହଁ, ହଉ। ଆଉ ଆଲୋ ଶୁଣେ, ମୁଁ ତ ପଳେଇବି ଆଜି। ପୁଅ ଦେଇଥିଲା ପିନ୍ଧିକି ଯିବାକୁ। କଣ ଏ ଖରାରେ ତ ଆଉ ଇଚ୍ଛା ହେଲାନି ପିନ୍ଧିବାକୁ। ତୋ ପାଇଁ ଦେଇକି ଯାଉଛି, ମତେ ସଦାବେଳେ ମନେ ରଖିଥିବୁ। ଯେତେବେଳେ ସମୁଦ୍ର ହେରିକା ଯିବୁ, ଟିକେ ଆକୁ ମୁଣ୍ଡରେ ପିନ୍ଧିକି ଗଲେ ମୋ କଥା ମନେ ପଡୁଥିବ ତୋର।
ମନେ ପଡୁଥିବ ଆଉ।
ଦେଖି ପିନ୍ଧିଦେଲୁ ଟିକେ, କେମିତି ଦେଖାଯାଉଛି ଦେଖିବା।
କଣ ଜଟ ଓଳିଛି?
ପିନ୍ଧୁନୁ ଟିକେ ଦେଖିବା କେମିତି ଦେଖାଯାଉଛି।
ମନା କରୁଛି କିଲୋ?
କେମିତି ଦେଖାଯାଉଛି?
ହଁ, ପିନ୍ଧା।
କେମିତି ଦେଖାଯାଉଛି?
ହଁ, ଆ ବଢିଆ। ହଁ, ଆରେ ଆରେ, ତସା ଖସି ଯାଉଛି କିଲୋ, ଏଇଠୁ ଭାଗିଯିବ।
ଆଲୋ।
ଆଲେ, ଇଏ କଣ?
ଇଏ ପରା ସେ ପୁରା ଷ୍ଟାଇଲ, ତୁ ଜାଣିନୁ ଆଉ। କଣ ଷ୍ଟାଇଲ ଟିକେ ଶିଖିଲେ ସିନା ହବ। ଆଉ ଷ୍ଟାଇଲ ନ ଶିଖିକି ଖାଲି ବସିଲେ କଣ ହବ?
ଏ ବାପ, ଏମିତି ତମ ଷ୍ଟାଇଲ ଅଛି?
ହଁ।
ତମର ସେଇଠି?
ଆମ ଆମେରିକା ପଟେ ଏମିତି ସବୁ ଚାଲୁଛି। ମୁଁ ତ ସବୁବେଳେ ଆକୁ ପିନ୍ଧି ବୁଲୁଛି। ମୁଁ କଣ ଲୁଗା ପିନ୍ଧୁଛି? ମୁଁ ଜିନ୍ ପିନ୍ଧିକି ବୁଲୁଛି। ଇଏ ଆଇଛି ନା ଆମ ସହରକୁ, ଦେଶକୁ, ଲୋକ ବାର କଥା କହିବେ।
କହିବେ।
ସେଇଥିପାଇଁ ମୁଁ କହିଲି ଲୁଗାଟା ପିନ୍ଧିକି ଯିବା ଆଉ।
ହଁ ମା, କିଏ
ଆଉ ପୁଣି ଗଲେ ଏଠୁ ଜିନ୍ ପିନ୍ଧିକି ପୁଣି ବୁଲିବି।
ଆଜିକାଲି ଲୋକ ତ ସେଇଆ ସବୁ କରୁଛନ୍ତି, ନଙ୍ଗଳା ହେଇକିରି ବୁଲୁଛନ୍ତି। ହେଁ, ଆଜିକାଲି କଣ ଭଲ ମନ୍ଦ କଣ କିଛି ଅଛି?
ଆଉ ସେଇଥିପାଇଁ ମୁଁ କହିଲି ନାଇଁ, ଆମ ଦେଶକୁ ଯିବା, ଆମ ଦେଶ ଟିକେ ଦେଖିବି, ଆସିବି।
ହଁ, ହଉ।
ଯଦି ବଞ୍ଚିଥିବି। ଜ୍ୟୋତିଷ ତ କହିଛି 200 ବର୍ଷ ବଞ୍ଚିବାକୁ।
30 ବର୍ଷ?
200 ବର୍ଷ।
200 ବର୍ଷ?
200 ବର୍ଷ ବଞ୍ଚିବି।
ଆଉ ଭଲ କଥା ତ।
ଏବେ 100 ପୁରିଲା। ଆହୁରି 100 ବର୍ଷ ଅଛି।
ଆଉ ଦି ଚାରି ଛଅଟା ଛୁଆ ହେଇଯିବ ଆଉ।
ନାଇଁ, ଛୁଆ ଆଉ ଦରକାର ନାହିଁ, ଖାଲି ଟିକେ ବୁଲାବୁଲି କରିବାର ମନ ତ।
କଣ ଆଉ କଣ ବାହା ହବୁ ଆଉ ଛୁଆ ଦରକାର ନାହିଁ କି?
ବାହା ହେଇକି ଟିକେ ବୁଲାବୁଲି କରିବି ବୋଲି ମନ ଭାରି ବୋଲି ସେଥିପାଇଁ ବାହା ହେବାକୁ ଇଚ୍ଛା।
ଆଲୋ, ତୁ ତ 2 ବର୍ଷ, 200 ବର୍ଷ ବଞ୍ଚିବୁ। ଗୋଟେ ବର୍ଷ ପୂର୍ଣ୍ଣ ହେଇଗଲା, ଆଉ ଗୋଟେ ବର୍ଷ, ଆଉ ଗୋଟେ ବର୍ଷ ବାହା ହେଲା ବେଳକୁ ଗଣ୍ଡେ ଛଅଟା ହେଇଗଲେ ସାଙ୍ଗରେ ଯିବେ, ସେତେବେଳକୁ ବୁଢୀ ହେଇଯାଇଥିବୁ, ହାତ ଧରି ଧରି ନେଇକିରି ଯିବେ।
ହଁ, ହଉ। ଆଉ ହଉ ଆଉ ତୋ ଇଚ୍ଛା ମୁଁ ପୂରଣ କରିବି।
କିଏ ଡାକୁଥିବ ବୋଉଲୋ, କିଏ ଡାକୁଥିବ
ଆଉ ଇଏ ଗୋଟେ କଥା।
କିଏ ଡାକୁଥିବ ବୋଉଲୋ, କିଏ କହିବ ମମି କୁଆଡେ ଯାଉଛୁ ଏ।
ପୂରଣ ହବ ଆଉ। ଆଲୋ, ତତେ ତ ସବୁ ଜଣା ଆମ ସେପଟ ଭାଷା।
ଆଉ?
ମମି କହିଦଉଛୁ ମାନେ ତୁ ବା।
ହେ, ମୁଁ ଟିକେ ଟିକେ ଶିଖିଥିଲି।
ଶିଖିଥିଲୁ?
ଟିକେ ଟିକେ ଶିଖିଥିଲି ବା। ଆମ ଗାଁରେ ତ ସେ କଥା ଗୁଡାକ ନାହିଁ। ସେ କଥା କଣ ଅଛି? ସେ କଥା ନାହିଁ। ଇଆଡ଼େ ଆସିକିରି ଟିକେ ଟିକେ ମମି, ଡାଡି, ଅମୁକ ତମୁକ ଏମିତି ଡାକୁନାହାନ୍ତି, ଏ ପାଟି ଟିକେ ଟିକେ ରହିଗଲା ଆଉ।
ଓହୋ, ତାହେଲେ ଶିଖିଛୁ ଆଉ, ଶିଖିଛୁ ଆଉ। ରିଲ୍ସ ବନଉଛୁ ନା ନାଇଁ?
ଏଁ?
ରିଲ୍ସ ହେରିକା ବନଉଛୁ ନା ନାଇଁ?
ଆରେ ରିଲ୍ସ କିଏ ଅଛି ସାଙ୍ଗରେ ବନେଇବୁ?
ରିଲ୍ସ ବନେଇବୁ ନା ଆଉ, ଲୋକ ଦେଖିବେ ସମସ୍ତେ ତତେ।
ହଁ, ଆଉ ଦେଖିବା।
ମୁଁ କରୁଛି ଯେ ମତେ ତ ଆସୁନି ଘୋଷରା ଫୋନ, ମୋ ନାତୁଣୀ ମୋର କରିଦଉଛି।
କରିଦଉଛି ଆଉ ଭଲ ତୁ।
ଆଉ ଲୋକ ବି ମତେ ଭାରି ପସନ୍ଦ କରୁଛନ୍ତି।
ପସନ୍ଦ କରୁଛନ୍ତି।
ମୁଁ ଟିକେ ଯୋଉ ନାଚ ଶିଖିଥିଲି କହୁଥିଲି, ବୋଉକୁ ଟିକେ ଦେଖେଇବୁ। କହିବୁ ସେ ମାଉସୀ ଆଇଥିଲେ, ମତେ ଶିଖେଇକି ଯାଇଛନ୍ତି।
ହଉ।
ଚାଲ।
ଆଉ ତୁ ନାଚୁନୁ?
ତୁ ଟିକେ ଠିଆ ହେଇଯା, ମୁଁ ଟିକେ ଶିଖେଇଦେବି।
ଠିଆ ହେଇକିରି ଯଦି ଖସିଯିବ?
ଓହୋ, ନାଇଁ, ଖସିବନି। ଅଣ୍ଟାଟାରେ ଜୋର ସେ ଭିଡ଼ିତା, କଣ ଖସିଯିବ?
ମାଲୋ।
ଧ ବାଡ଼ି, ଧ ଧ ବାଡ଼ି ଧ।
ଓହୋ।
ନାଚିଦେଲି ଟିକେ।
ଢେକି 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 ଢେକି।
ମୋ ସଙ୍ଗାତୁଣୀ।
ଆଲୋ, ମୋ ସୟାଣୀ କେତେ ଭଲ ଲୋ।
ଓହୋ
ଲୋ, ମତେ କେତେ ଦେଖେଇଲା ମତେ।
ଆଉ ଗୋଟେ ମୁଁ ଶିଖିଛି ବି ଆମ ଆମେରିକାରୁ।
କହୁନୁ।
ଗୋଟେ ଏମିତି ଗୋଟେ କରିଦେଲୁ।
ଏମିତି?
ହଁ, ଆଉ ଗୋଟେ। ଓହୋ, ଆଜି କାଳିଆ ଦର୍ଶନ ଭାରି ଭଲସେ ହେଇଛି। ଆଉ ଆଜିର ମୋର ଯୋଉ ଥିଲା ବୁଢ଼ୀ ଗେଟଅପ୍, ମୁଁ ତ ପୁରା ହାଲିଆ ହେଇଗଲିଣି। ଆଉ ଆଜି ବି ଦର୍ଶନ ମୋର ଭାରି ଭଲ ହେଲା। ମୋ ସଙ୍ଗାତୁଣୀ ସହିତ ଦେଖା ହେଲି, ତା ସହିତ ସବୁ ଯାହା କଥା ହେଲା ସବୁ ତ ଦେଖିଲେ। ଏମିତି ଯଦି ମୋର ଭିଡ଼ିଓ ଦେଖିବାକୁ ଚାହୁଁଛନ୍ତି, ମୋ ଚ୍ୟାନେଲକୁ ଜଲ୍ଦି ଜଲ୍ଦି ଲାଇକ୍ କରିଦିଅନ୍ତୁ। ଆଉ ମୁଁ ଯେଉଁ ଆମେରିକାରେ ଟିକେ ନାଚ ଶିଖିଥିଲି, ସେଇଟା ବି ଟିକେ ଦେଖେଇ।
It's the motherfucking D-O-Double G.
ଆଉ ମୋ ଚ୍ୟାନେଲକୁ ଯାଇକି ଜଲ୍ଦି ଜଲ୍ଦି ମୋର ସବୁ ଭିଡ଼ିଓ ଲାଇକ୍ କରିଦିଅ। ମୋ ଚ୍ୟାନେଲକୁ ଜଲ୍ଦି ଜଲ୍ଦି ଯାଇ ସବସ୍କ୍ରାଇବ୍ କରିଦିଅ। ଆଉ ପାଖରେ ଯେଉଁ ବେଲ୍ ଘଣ୍ଟି ଅଛି, ସେଇଟାକୁ ବି ଯାଇ ଜଲ୍ଦି ବଜେଇ ଦିଅ। ନହେଲେ କେମିତି ମୋ ଭିଡ଼ିଓ ସବୁ ଦେଖିବ କହିଲ? ଯଦି ଲାଇକ୍ କରିବନି, ସବସ୍କ୍ରାଇବ୍ କରିବନି, କେମିତି ସବୁ ଭିଡ଼ିଓ ଦେଖିବ ମୋର? ମୋ ଭିଡ଼ିଓ ଯଦି ଦେଖିବାକୁ ଚାହୁଁଛ, ତାହେଲେ ଜଲ୍ଦି ଜଲ୍ଦି ଯାଇକି ମୋ ଚ୍ୟାନେଲ୍ ଭିତରକୁ ସବୁ ଯାହା ଯାହା ବତେଇଲି, ଯେମିତି ଯେମିତି ବତେଇଲି, ସବୁ ଯାଇ ସେମିତି କରିଦିଅ। ତାପରେ ମୁଁ ତ ଏମିତି କେତେ ଭିଡ଼ିଓ ଆଣିବି, ତମେ କେତେ ଭିଡ଼ିଓ ଦେଖିବ।